ବନ୍ଧୁ, ନମସ୍କାର। ମୁଁ ଅରୁପ କୁମାର ମହାନ୍ତି। ଆଜି ଜ୍ୟୋତିଷ ବିଦ୍ୟାରେ ଚରିତ୍ର ଜାଣିବା ପାଇଁ ବା ଗୁଣ ଚରିତ୍ର ସ୍ୱଭାବ ବିଷୟରେ ବୁଝିବା ପାଇଁ ଆଜି ଆମେ ବୃଷ ରାଶିକୁ ଚୟନ କରୁଛୁ। ବୃଷ ରାଶିର ଏବଂ ବୃଷ ଲଗ୍ନର ନାରୀ ବା ପୁରୁଷମାନଙ୍କର ଗୁଣ ଚରିତ୍ର ଓ ସ୍ୱଭାବ କିପରି ହୋଇଥାଏ, ତାହା ବିଷୟରେ ଆମେ କଥା ହେବା। ମଣିଷର ସ୍ୱଭାବ ଜ୍ୟୋତିଷ ଶାସ୍ତ୍ରରେ ଜାଣିବା ପାଇଁ କେତେ ଗୁଡ଼ିଏ ମାଧ୍ୟମ ଅଛି। ସେ ମଧ୍ୟରୁ ଗୋଟେ ମାଧ୍ୟମ ହେଲା ଲଗ୍ନରୁ 25% ଗୁଣ ଚରିତ୍ର ଆମେ ଜାଣିପାରିବା ଏବଂ ଚନ୍ଦ୍ରର ସ୍ଥିତି, ଯାହାକୁ ଆମେ ରାଶି କହୁ, ସେଥିରୁ ଆଉ 25% ଜାଣିପାରିବା ଏବଂ ଅନ୍ୟ ଗ୍ରହମାନଙ୍କର ସ୍ଥିତିରୁ ଆଉ 50% ସ୍ୱଭାବ, ଯାହାକି ସମୁଦାୟ ମିଶାଇ ଦେଲେ 100% ଗୁଣ ଚରିତ୍ର ବିଷୟରେ ଜାଣିପାରିବା। ଯେତେବେଳେ ଆପଣ ମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେହି ସମୟରେ ଆପଣଙ୍କର ଲଗ୍ନ ଏବଂ ରାଶିକୁ ଧ୍ୟାନ ଦେଇ ଦେଖିବେ। ବହୁତ ସମୟରେ ଯାହା ଆମେ କହିଥାଉ ଯେ ରାଶିର ସ୍ୱଭାବ ଏଇଭଳି ହେଇଥାଏ, ତାହା ହୁଏତ ଆପଣଙ୍କ ଜୀବନରେ ଅନୁଭବ ନ ହେଇପାରେ, କାରଣ କିଛି ସ୍ୱଭାବ ଆପଣଙ୍କର ଲଗ୍ନରୁ ମିଳିଥାଏ। ସେଇଭଳି ଆପଣ ସ୍ୱଭାବ ଜାଣିବା ପାଇଁ ହେଲେ ଲଗ୍ନ ଏବଂ ରାଶି ଉଭୟକୁ ଦୃଷ୍ଟିରେ ରଖିବାକୁ ପଡ଼ିବ। ଆଗାମୀ ଅଧ୍ୟାୟମାନଙ୍କରେ ଅଧିକ ଗୁଣ ଚରିତ୍ର ସ୍ୱଭାବ ବିଷୟରେ ଜାଣିବା ପାଇଁ ଏବଂ ଜ୍ୟୋତିଷ ଶାସ୍ତ୍ରର ବିଭିନ୍ନ ରହସ୍ୟ ବିଷୟରେ ଜାଣିବା ପାଇଁ ଅନେକ ଗୁଡ଼ିଏ ଭିଡ଼ିଓ ଆମେ ଭବିଷ୍ୟତରେ ବନେଇବା। ବର୍ତ୍ତମାନ ବୃଷ ରାଶି ବିଷୟରେ ଯଦି ଆମେ ଚିନ୍ତା କରିବା, ଏହା 2 ନମ୍ବର ରାଶି, ଯାହା ମହାକାଶର 31 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ବ୍ୟାପ୍ତ। ଏହି ରାଶିଟି ସ୍ଥିର ରାଶି ଏବଂ ପୃଥିବୀ ତତ୍ତ୍ୱର ରାଶି ଏବଂ ଏକ ନାରୀ ରାଶି। ଏହା ସ୍ଥିର ରାଶି ହେତୁ ଏହି ବ୍ୟକ୍ତିମାନେ ସ୍ଥିର ସ୍ୱଭାବର ହୋଇଥାନ୍ତି। ତାଙ୍କର ଯେକୌଣସି କାର୍ଯ୍ୟ କଲେ ତାର ଦୃଢ଼ତାର ସହ କରିଥାନ୍ତି ଏବଂ ମାନସିକ ସ୍ଥିତି ଅତି ଦୃଢ଼ ହୋଇଥାଏ। ଏମାନେ ବହୁତ ଧୈର୍ଯ୍ୟବାନ ହେଇଥାନ୍ତି। ଏମାନେ ଭଲ ଡିପ୍ଲୋମାସି ଜାଣନ୍ତି। ଏମାନଙ୍କର ଷ୍ଟ୍ରଙ୍ଗ ଡିଟରମିନେସନ ଥାଏ। ଏହା ଏକ ପୃଥିବୀ ତତ୍ତ୍ୱର ରାଶି ହେତୁ ଏମାନେ ବହୁତ ପ୍ରାକ୍ଟିକାଲ ଟେମ୍ପରାମେଣ୍ଟର ହେଇଥାନ୍ତି ଏବଂ ଏହା ଏକ ନାରୀ ରାଶି ହେତୁ ଏମାନେ ବହୁତ କୋମଳ ସ୍ୱଭାବର ହୋଇଥାନ୍ତି। ଏହି ରାଶିକୁ ଶୁକ୍ର ଗଭର୍ନ କରନ୍ତି ବା ମାଲିକ ଅଟନ୍ତି ଏ ରାଶିର। ସେଥିପାଇଁ ଶୁକ୍ରଙ୍କର ସ୍ୱଭାବ ଏ ଲୋକମାନଙ୍କ ଠାରୁ ଦେଖାଯାଇଥାଏ। ଆମେ ବୁଝିବା ଶୁକ୍ରଙ୍କର କ'ଣ କ'ଣ ନିର୍ଦ୍ଦେଶିତ କରନ୍ତି। ସିଏ ହେଉଛନ୍ତି ଗୁରୁ, ସେ ଜଣେ ମନ୍ତ୍ରୀ। ଶୁକ୍ର ପ୍ରେମକୁ ନିର୍ଦ୍ଦେଶିତ କରନ୍ତି, ପ୍ୟାସନ, ଗ୍ଲାମର, ଆଟ୍ରାକ୍ସନ, ବ୍ୟୁଟିକୁ ନିର୍ଦ୍ଦେଶିତ କରନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କୁ ଏକ ସୁନ୍ଦରୀ ନାରୀ, ଯୁବତୀ ହିସାବରେ ରିପ୍ରେଜେଣ୍ଟ କରିଥାନ୍ତି। ଏ ଲୋକମାନେ ସାଧାରଣତଃ ବହୁତ ଖୁସି ମିଜାଜର ହୋଇଥାନ୍ତି ଏବଂ ଚାଲାକ ଥାନ୍ତି ଆଉ ଏମାନେ ବହୁତ ସୃଜନଶୀଳ, ଯାହାକୁ ଆମେ ଇଂରାଜୀରେ କ୍ରିଏଟିଭ କହିଥାଉ। ଏମାନେ ସାଧାରଣତଃ ପାହାଡ଼ିଆ ଜାଗା ଆଉ ଗୁମ୍ଫା ଏ ଯଦି ବୁଲିବାକୁ, ଭ୍ରମଣ କରିବାକୁ ପସନ୍ଦ କରନ୍ତି। ଏମାନେ ସଫା ହୃଦୟର, ଦାନୀ ମଧ୍ୟ ହୋଇଥାନ୍ତି। ଏମାନେ କାର୍ଯ୍ୟ କରିବାର ଶୈଳୀ ଏମାନଙ୍କଠାରୁ ବହୁତ ଭଲ। ଏମାନେ ଦୟାବାନ ଥାନ୍ତି ଏବଂ ଲକ୍ଜୁରିୟସ୍ ଲାଇଫ ବଞ୍ଚିବାକୁ ଏମାନେ ସବୁବେଳେ ଚେଷ୍ଟା କରିଥାନ୍ତି। ଏମାନଙ୍କର ବହୁତ ଗୁଡ଼ିଏ ସୁବନ୍ଧୁ ମଧ୍ୟ ଥାନ୍ତି। ଏମାନେ ଭିତରୁ କନଫିଡେଣ୍ଟ ଥାନ୍ତି। ସେ ସବୁବେଳେ ଖୁସି ଆଉ ଏନ୍ଜୟମେଣ୍ଟରେ ରହିବା ପାଇଁ ଚିନ୍ତା କରନ୍ତି। ସେମାନେ ପ୍ରେମ କବିତାକୁ ସାଧାରଣତଃ ପସନ୍ଦ କରିଥାନ୍ତି।
ଆଉ ସଙ୍ଗୀତ, ନୃତ୍ୟ, ଗୀତ ୟାକୁ ବହୁତ ପସନ୍ଦ କରିଥାନ୍ତି। ଏମାନଙ୍କର ଏକ ଗୋଟେ ଆକର୍ଷଣୀୟ ପର୍ସନାଲିଟି ଥାଏ। ଏମାନେ ଅନ୍ୟକୁ ଆକର୍ଷିତ କରିପାରନ୍ତି ଏବଂ ଏମାନେ ଯେଉଁ ବାକ୍ୟ ଯାହାକୁ ଦିଅନ୍ତି, ସେ ବାକ୍ୟକୁ ନିଶ୍ଚିତ ପାଳନ କରନ୍ତି। କେବେ ଏମାନଙ୍କ କଥାରୁ ଏମାନେ ଓହରି ଯାଆନ୍ତି ନାହିଁ। ସେମାନେ ବହୁତ ଭଲ ପ୍ରେମିକ ଏବଂ ରୋମାନ୍ସରେ ମଧ୍ୟ ସେମାନେ ବହୁତ ଭଲ। ସେମାନେ ଭଲ ପାର୍ଟନର ହେଇପାରନ୍ତି, ଯେପରି ଲାଇଫ ପାର୍ଟନର କିମ୍ବା ବିଜନେସ୍ ପାର୍ଟନର ଇତ୍ୟାଦି। କିନ୍ତୁ ସମୟ ସମୟରେ ଏମାନେ ଡୋମିନେଟ୍ କରନ୍ତି ତାଙ୍କ ପାର୍ଟନରକୁ। ଏମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ। ଏମାନେ ବହୁତ ଅନ୍ୟମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତି, ଅନ୍ୟର ମନକୁ ବୁଝିପାରନ୍ତି ଏମାନେ। ଆଉ ଫିଲିଙ୍ଗସ୍ ଏମାନଙ୍କର ବହୁତ ଥାଏ। ସେମାନେ ବହୁତ ଲଭିଂ ଆଉ କେୟାରିଂ ମଧ୍ୟ ହେଇଥାନ୍ତି। ସେମାନଙ୍କର ଦୁଃଖଟା କ୍ଷଣସ୍ଥାୟୀ। ସେ ଅଧିକା ସମୟ ଦୁଃଖୀ ହେଇ ରହିପାରନ୍ତି। ସେ ବହୁତ କମ ସମୟ ପାଇଁ ଦୁଃଖୀ ହୁଅନ୍ତି। ଅତ୍ୟନ୍ତ ଶୀଘ୍ର ସେମାନେ ପୁଣି ପୁନର୍ବାର ସୁଖୀ ଅବସ୍ଥାକୁ ଫେରି ଆସନ୍ତି। ଏମାନେ ଶତ୍ରୁମାନଙ୍କ ପାଇଁ କିପରି ବା ସେମାନଙ୍କୁ କଷ୍ଟ ଦେଉଥିବା ଲୋକମାନଙ୍କ ପ୍ରତି କିପରି ବ୍ୟବହାର କରନ୍ତି? ଏମାନେ ବିଶ୍ୱାସ କରନ୍ତି ଫରଗେଟ୍ ଆଣ୍ଡ ଫରଗିଭ୍, କାହିଁକି ନା ସେମାନେ କୌଣସି ପ୍ରକାର ଦ୍ୱନ୍ଦ୍ୱକୁ ଦୀର୍ଘ ଦିନ ରଖି ନିଜର ସୁଖକୁ ନଷ୍ଟ କରିବାକୁ ଚାହାନ୍ତି ନାହିଁ। ସେମାନଙ୍କ ପାଇଁ ନିଜର ହାପିନେସର ପ୍ରାୟୋରିଟି ଅଧିକା, ଯେଉଁଥିପାଇଁ ସେମାନେ ତାଙ୍କ ପ୍ରାୟୋରିଟି ଯେହେତୁ ତାଙ୍କ ହାପିନେସକୁ ଅଧିକା ଥାଏ, ସେମାନେ କୌଣସି ଶତ୍ରୁତା ଆଉ ଦ୍ୱନ୍ଦ୍ୱକୁ ଯେତେ ଶୀଘ୍ର ସମ୍ଭବ ଦୂରେଇ ଯାଆନ୍ତି ଏବଂ ଆଭଏଡ୍ କରନ୍ତି। ସେମାନଙ୍କ ପାଖରେ ବହୁତ ଭଲ ଇମୋସନାଲ ଇଣ୍ଟେଲିଜେନ୍ସ ମଧ୍ୟ ଥାଏ, ଯାହାକି ସେମାନଙ୍କୁ ପରିସ୍ଥିତି ସମ୍ଭାଳିବାରେ ବା ଗୋଟେ ନର୍ମାଲ ସ୍ଥିତିକୁ ନେଇ ଆସିବାରେ ସହଯୋଗ କରିଥାଏ। ସେମାନେ ବହୁତ ସ୍ୱପ୍ନ ବି ଦେଖନ୍ତି। ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ବହୁତ ପ୍ରୟାସ ମଧ୍ୟ କରନ୍ତି। ସେଥିପାଇଁ ଏମାନେ ରାଜସିକ ସ୍ୱଭାବର ହେଇଥାନ୍ତି। ଏମାନଙ୍କର ୱିକନେସ୍ ହେଲା ଯେ ଏମାନେ ବହୁତ ଇମାଜିନାରୀ, ବହୁତ ସ୍ୱପ୍ନ ଦେଖିବା, ଯାହାଫଳରେ କି ଯଦି କୌଣସି ପ୍ରତିହତ ହୁଏ ତାଙ୍କ ସ୍ୱପ୍ନ ପୂରଣ ହେବାରେ, ସେ ବହୁତ ଦୁଃଖୀ ବି ହେଇଯାଆନ୍ତି। ଆଉ ଏହା ମଧ୍ୟ ତାଙ୍କୁ ସହଯୋଗ କରେ ଜୀବନରେ ଉନ୍ନତି କରିବା ପାଇଁ, କାରଣ ଆମେ ଯଦି ସ୍ୱପ୍ନ ଦେଖିବା, ତାହେଲେ ତ ଉନ୍ନତିର ରାସ୍ତା ଆମକୁ ଆସିଯିବ। ଆମେ ସେଥିପାଇଁ ପ୍ରୟାସ କରିବା। ଏମାନଙ୍କର ବ୍ୟବହାର ସାଧାରଣତଃ ବହୁତ ସ୍ନେହୀ ଆଉ ପାରିବାରିକ ବ୍ୟବହାର। ଏମାନେ ଗୋଟେ ସ୍ଥିତିକୁ, ଖରାପ ସ୍ଥିତିକୁ ତାଙ୍କର ଡିପ୍ଲୋମାସି ଦ୍ୱାରା, କୂଟ ବୁଦ୍ଧି ଦ୍ୱାରା, କୂଟନୈତିକ ବୁଦ୍ଧି ଦ୍ୱାରା ସମାଧାନ କରିବାକୁ ଚିନ୍ତା କରନ୍ତି। କଥାବାର୍ତ୍ତା ଦ୍ୱାରା ସମାଧାନ କରନ୍ତି। ଯେମାନେ ସେ ଆଡ଼କୁ ଯୁଦ୍ଧ ବା ଝଗଡ଼ା ଆଡ଼କୁ ନେବାକୁ ଚାହାନ୍ତି ନାହିଁ। ସେମାନେ କେଉଁ କେଉଁ ବିଷୟରେ ଭଲ ଅଟନ୍ତି? ସେମାନେ art, culture, music, entertainment, advertisement, business, management, teaching, minister, diplomacy, politics, banking, agriculture, gardening ଆଉ ଇକୋନୋମିକ୍ସରେ ବହୁତ ଭଲ ଅଟନ୍ତି। ସେମାନେ କେଉଁ ପ୍ରକାର ବିଜନେସ୍ କରିବା ହେଲେ ତାଙ୍କ ପାଇଁ ସୁହାଇବ ଆଉ ସେମାନେ ସେଥିରେ ମାହିର ହେଇଥାନ୍ତି, ସେଇ ବିଜନେସ୍ ସେମାନେ କଲେ ତାଙ୍କ ପାଇଁ ଭଲ, ଯୋଉ business relate with glamour world, perfume, study material, office stationery, cloth, food and beverage, hair dressing, beauty products, milk and milk products, home decoration, interior design and hotel. ଯାହା ଆମକୁ ସାଧାରଣତଃ ଏଣ୍ଟରଟେନମେଣ୍ଟ ବା ସୌଖିନ ଜିନିଷ ସାଧାରଣତଃ ଏମାନଙ୍କ ପାଇଁ ଭଲ। ଏଇ ରାଶିରେ ତିନୋଟି ନକ୍ଷତ୍ର ଥାଏ। ଗୋଟେ ହେଲା କୃତିକା, ରୋହିଣୀ ଆଉ ମୃଗଶିରା। କୃତିକା ନକ୍ଷତ୍ରର ବ୍ୟକ୍ତିମାନେ ବହୁତ ଟିକେ ଖାଦ୍ୟ ଲୋଭୀ ଥାଆନ୍ତି ଆଉ ବହୁତ ଚତୁର ମଧ୍ୟ ଥାଆନ୍ତି। ଆଉ ଏମାନେ ବହୁତ ଫେମସ୍ ହବାକୁ ଚାହାନ୍ତି ଆଉ ହେଇଥାନ୍ତି ମଧ୍ୟ। ରୋହିଣୀ ନକ୍ଷତ୍ର, ଏ ନକ୍ଷତ୍ର ଲୋକମାନେ ବହୁତ ଅନେଷ୍ଟ ଥାଆନ୍ତି, ବହୁତ ଟ୍ରୁଥଫୁଲ ମଧ୍ୟ ଥାଆନ୍ତି, ଆଉ ବହୁତ ଦୟାବାନ ଥାଆନ୍ତି, ଆଉ କଥାବାର୍ତ୍ତାରେ ବହୁତ କୁଶଳ ଥାଆନ୍ତି। ମୃଗଶିରା ନକ୍ଷତ୍ରର ବ୍ୟକ୍ତିମାନେ ନିଜ ଭିତରେ ଟିକେ ଇନଫେରିୟରିଟି କମ୍ପ୍ଲେକ୍ସ ତିଆରି ହୁଏ, ନିଜକୁ ଛୋଟ ମନେ କରିବା ଏଇଭଳି ଭାବନା ତାଙ୍କର ଆସେ। ଆଉ ମାନେ ସେମାନେ ବହୁତ ଲଭିଂ ଥାଆନ୍ତି ଆଉ ଜୀବନକୁ ସହଜରେ ବଞ୍ଚିଥାନ୍ତି। ଏଇ ରାଶିଟି ଦକ୍ଷିଣ ଦିଗକୁ ନିର୍ଦ୍ଦେଶିତ କରିଥାଏ। ଏ ରାଶି ପାଇଁ ଶୁଭ ରଙ୍ଗ ହେଲା ଧଳା, ସବୁଜ, ନୀଳ ଏବଂ କଳା। ଯଦି ଆପଣମାନେ ନିଜର କୌଣସି ବ୍ୟବହାର୍ଯ୍ୟ ଜିନିଷ, ଗାଡ଼ି ମଟର ହଉ, ସୌଖିନ ଜିନିଷ ହଉ, ଯଦି ଚାହୁଁଛନ୍ତି ସେଇଟା ଆପଣଙ୍କ ପାଇଁ ଲକି କଲରର ହଉ, ତାହେଲେ ଆପଣ ସେଠି ଲଗ୍ନକୁ ଦେଖିକି ଚଏସ୍ କରିବେ। ଆପଣ ଏଠି ବୃଷ ରାଶିର ଶୁଭ ରଙ୍ଗକୁ ପସନ୍ଦ ନ କରି ବୃଷ ଲଗ୍ନର ଲୋକମାନେ ଯଦି ଏଇଭଳି କଲରକୁ ଚଏସ୍ କରନ୍ତି, ସେମାନଙ୍କୁ ଭଲ ହେଇଥାଏ। ତେଣୁକରି ଯେଉଁମାନେ ବୃଷ ଲଗ୍ନରେ ଜନ୍ମ, ସେମାନେ ଏଇ ହ୍ୱାଇଟ୍, ଗ୍ରୀନ୍, ବ୍ଲାକ୍, ବ୍ଲୁ କୁ ପସନ୍ଦ କରିବେ ତାଙ୍କର ଘରର ରଙ୍ଗ କରିବାରେ ବା କୌଣସି ସୌଖିନ ଦ୍ରବ୍ୟ ବ୍ୟବହାର କରିବାରେ। ଏମାନଙ୍କ ପାଇଁ ଅଶୁଭ ହବ ବିଭିନ୍ନ ପ୍ରକାରର ନାଲି ଏବଂ ହଳଦିଆ। ଏମାନଙ୍କ ପାଇଁ ଆରାଧ୍ୟା ଦେବତା ଆଉ ଦେବୀ ହେଲେ ଶିବ, ପାର୍ବତୀ ଏବଂ ଶ୍ରୀଲକ୍ଷ୍ମୀ। ଏତିକି ଯାହା ବି ଆମେ କଥା ହେଲେ ବୃଷ ଲଗ୍ନ ଆଉ ବୃଷ ରାଶି ବିଷୟରେ, ଏଥିରେ ଆମେ ସମ୍ୟକ ଧାରଣା ଜଣେ ବ୍ୟକ୍ତି ଆମର ପରିବାରର ସଦସ୍ୟ ହେଇପାରନ୍ତି, ଆମ ସାଙ୍ଗ, ଆମର ବନ୍ଧୁ, ଆମ ନିଜେ ବି ମଧ୍ୟ ବୃଷ ଲଗ୍ନ ବା ବୃଷ ରାଶି ରହିଥାଇପାରନ୍ତି। ସମସ୍ତଙ୍କ ଚରିତ୍ର ବିଷୟରେ ଆମେ ଧାରଣା ନେଇପାରିବା। ଏତିକି କହି ଆଜି ଆମେ ବୃଷ ରାଶିର ବ୍ୟକ୍ତିମାନଙ୍କର ଗୁଣ ଚରିତ୍ର ବିଷୟରେ ବିଷୟଟିକୁ ସମାପ୍ତ କଲୁ। ଆଗାମୀ ଅଧ୍ୟାୟରେ ଆମେ ଅନ୍ୟ ରାଶିମାନଙ୍କ ବିଷୟରେ କଥା ହେବା। ଧନ୍ୟବାଦ, ନମସ୍କାର।